ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଆମ୍ବର ଏକ ବହୁତ ୟୁନିକ୍ ଟେଷ୍ଟି ରେସିପି। ଖାସ୍ କରି ପିଲାମାନଙ୍କର ମନପସନ୍ଦ ରେସିପିଟି ଆଜି ଆପଣମାନଙ୍କୁ ସେୟାର କରିବି। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ଦୁଇଟି କଲମ୍ବି ଆମ୍ବ ନେଇଛି। ଆମ୍ବକୁ ପ୍ରଥମେ ତାକୁ ଭଲସେ କ୍ଲିନ୍ କରି, ଧୋଇକି, ଚୋପା ବାହାର କରିକି ତାକୁ ଏଇଭଳି ଭାବରେ ଛୋଟ ଛୋଟ ପିସ୍ରେ କଟିଂ କରିଛି ମୁଁ। ଆପଣମାନେ ଚାହିଁଲେ ଗ୍ରେଟର ସାହାଯ୍ୟରେ ବି ଗ୍ରେଟ୍ କରିପାରିବେ। ଯେହେତୁ କଲମ୍ବି ଆମ୍ବ ଅଧିକ ଖଟା ନଥାଏ, ତ ମୁଁ ସେଇ କଲମ୍ବି ଆମ୍ବଟି ସେଥିପାଇଁ ନେଇଛି। ତ ଏଇଭଳି ଭାବରେ କଟିଂ କରିସାରିବା ପରେ ଏବେ ଚାଲନ୍ତୁ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ କରେଇ ନେଇଛି। ସେ କରେଇରେ ଗୋଟେ କପ୍ ଆମେ ଏଥିରେ ଏଡ଼୍ କରିବା ପାଣି। ପାଣି ଗରମ ହେଇସାରିବା ପରେ ସେଇଥିରେ ଦେଖନ୍ତୁ, ମୁଁ ହାଫ୍ କେଜି ନେଇଛି। ଟୋଟାଲ୍ 300 ଗ୍ରାମ ଆମ୍ବକୁ ମୁଁ ଏଠି ନେଇଛି ପୁରା 500 ଗ୍ରାମ ଚିନି ଗୁଡ଼ ମିକ୍ସ କରି ନେଇଛି। ତ ଆପଣମାନେ ଚାହିଁଲେ କେବଳ ଚିନିରେ ବି ବନେଇ ପାରିବେ, କେବଳ ଗୁଡ଼ରେ ବି ବନେଇ ପାରିବେ। ତ ଆମେ ଗୁଡ଼କୁ ପୁରା ମେଲ୍ଟ ହେବାକୁ ଦେବା ହାଲକା ଟିକେ। ତ ଗ୍ୟାସ୍ ଫ୍ଲେମ୍କୁ ଏଇ ସମୟରେ ପୁରା ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିବେ। ତ ଏଇଭଳି ଭାବରେ ଟିକେ କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଦେଖନ୍ତୁ, ଇଏ ପରଫେକ୍ଟ ଆମର ପୁରା ଏବେ ଦେଖନ୍ତୁ ପୁରା ମେଲ୍ଟ ବି ହେଇସାରିଲାଣି ଚିନି ଗୁଡ଼। ତ ଏବେ ଆମେ ସେ ଆମ୍ବକୁ ସେଇଥିରେ ଏଡ଼୍ କରିଦେବା। ଆମ୍ବକୁ ଏଡ଼୍ କରି ପୁରା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଟିକେ ଆମେ ସିଝିବାକୁ ଦେବା ଆମ୍ବକୁ ପୁରା, ଯେମିତି ସେ ଚିନି ଗୁଡ଼କୁ ଯେମିତି ଆମ୍ବ ପୁରା ଆବଜର୍ଭ କରିବ, ସେଇଭଳି ଭାବରେ କଣ୍ଟିନ୍ୟୁ ପୁରା ଆକୁ ସିଝେଇବେ। ତ ଦେଖିବେ, ଥରେ ଆକୁ ଯଦି ବନେଇବେ, ପୁରା ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆକୁ ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟା ମସଲା ନେଇଛି। ଗୋଟା ମସଲା ନେଇଛି, ଡାଲଚିନି ନେଇଛି, ଲବଙ୍ଗ ନେଇଛି, ଅଳେଇଚ ନେଇଛି। ଏଠି ମୁଁ ଗୋଟା ହିଁ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଆକୁ ଗୁଣ୍ଡ କରି ବି ଏଡ଼୍ କରିପାରିବେ। ତ ଚାହିଁଲେ ଆପଣମାନେ କାଜୁ, କିସମିସ୍, ଯାହା ବି ଆପଣମାନଙ୍କୁ ଡ୍ରାଇ ଫ୍ରୁଟ୍ ପସନ୍ଦ, ଏଇଥିରେ ଏଡ଼୍ କରିପାରିବେ। ତ ମୁଁ ଏଠି ଟୋଟାଲ୍ କିଛି ବି ଏଡ଼୍ କରିନି ଡ୍ରାଇ ଫ୍ରୁଟ୍, କିନ୍ତୁ ଆପଣମାନେ ଚାହିଁଲେ ବି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ନେଇଛି ପୁରା କଳା ଲୁଣ ନେଇଛି। ଆପଣମାନେ ଚାହିଁଲେ ନର୍ମାଲ୍ ଲୁଣ ବି ନେଇପାରିବେ। କଳା ଲୁଣ ନେବା ଦ୍ୱାରା ପୁରା ଦେଖିବେ ସିଏ ବହୁତ ବଢ଼ିଆର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ପୁଣି ଏଥିରେ ଗୋଟେ ଚାମଚ ମୁଁ ନେଇଛି ଲଙ୍କା ଗୁଣ୍ଡ। ତ ଆପଣମାନେ ଚାହିଁଲେ ଏଇଠି ଶୁଖିଲା ଲଙ୍କା ବି ଏଡ଼୍ କରିପାରିବେ, ଲଙ୍କାଗୁଣ୍ଡ ବି ସ୍କିପ୍ ବି କରିପାରିବେ। ପୁଣି ଏଥିରେ ଗୋଟେ ଲେମ୍ବୁର ରସ ନେଇଛି। ଗୋଟେ ଲେମ୍ବୁର ରସ ନେବା ଦ୍ୱାରା ଦେଖିବେ ତା'ର ଫ୍ଲେଭର୍ ବି ହାଲକା ଆସିବ। ପୁଣି ଦେଖିବେ, ଯେତେବେଳେ ଇଏ ପୁରା ବନିଯିବ ଆଚାରଟି, ଇଏ ପୁରା ଚିନି ଗୁଡ଼ ଆର ବସିବନି, ପୁରା ଏଇଭଳି ଶିରା ହିଁ ହେଇକି ରହିବ। ତ ସେଇଥିପାଇଁ ମୁଁ ଏଇଥିରେ ଏଡ଼୍ କରିଛି। ତ ଆପଣମାନେ ଚାହିଁଲେ ଭିନେଗାର ବି ଏଡ଼୍ କରିପାରିବେ ଲେମ୍ବୁ ନଥିଲେ। ତ ପୁଣି ଦେଖନ୍ତୁ, ଏଇଠି ଗୋଟେ ଚାମଚ ମୁଁ ନେଉଛି ମସଲା। ତ ଏଇଥିରେ ମୁଁ ପାଞ୍ଚଟି ପୁରା ସାମଗ୍ରୀକୁ ପୁରା ହାଲକା ଫ୍ରାଏ କରି ମସଲା ବନେଇଛି। ମେଥି, ପାନମହୁରି, ସେଥିରେ ଅଳ୍ପ ଟିକେ ସୋରିଷ, ଜିରା, ସେଥିରେ ଶୁଖିଲା ଲଙ୍କାକୁ ହାଲକା ମୁଁ ଫ୍ରାଏ କରିକିରି ଆକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିକିରି ମସଲା ବନେଇଛି। ତ ହାଲକା ଫ୍ରାଏ କରିଦେବେ, ତ ଦେଖିବେ ଇଏ ଅଧିକ ପୁରା ଫ୍ରାଏ କରିବେନି, ହାଲକା ହିଁ ଫ୍ରାଏ କରି ମସଲା ବନେଇଦେବେ। ତ ଏଇଠି ମୁଁ ଗୋଟେ ଚାମଚ ହିଁ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଆମର ଇଏ ପରଫେକ୍ଟ ବନିଲାନି ନାହିଁ ଚେକ୍ କରିବା ପାଇଁ ଅଳ୍ପ ଟିକେ ଦେଖନ୍ତୁ, ହାତରେ ଏଇଭଳି ଧରିବେ, ଦେଖିବେ ଗୋଟେ ତାର ଯଦି ବନୁଛି, ଜାଣିଦେବେ ଯେ ଇଏ ପରଫେକ୍ଟ ପୁରା ବନିଯାଇଛି। ତ ଯାହା ବି ଆମେ ପାଣି ବି ଦେଇଥିଲେ ପୁରା ଶୁଖିଯାଇଛି, ଯେହେତୁ ଗୋଟେ ତାର ବନୁଛି। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଲାଣି। ତ ୟାକୁ ଆମେ ଏବେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ କୌଣସି ବି ଆପଣ କ୍ଲିନ୍ ଜାର୍ରେ ବି ଏଡ଼୍ କରିପାରିବେ। କାଚ ଜାର୍ ହେଉ କି ପ୍ଲାଷ୍ଟିକ୍ ଜାର୍ ହେଉ, ଯେକୌଣସି ଜାର୍ରେ ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ଆକୁ ମୁଁ ଏଠି ଗୋଟେ ଗିନା ହିଁ ନେଇଛି। ଯେହେତୁ ପୁରା ହାଲକା ଉଷୁମ ଅଛି, ତ ଆପଣମାନଙ୍କୁ ଦେଖେଇବାର ଅଛି, ତ ମୁଁ ସେଇଥିପାଇଁ କାଚ ଗିନାଟି ନେଇଛି। ତ ଇଏ ପୁରା ଥଣ୍ଡା ହେଲା ପରେ ଆକୁ ଆମେ ଜାର୍ରେ ଏଡ଼୍ କରିବା। ତ ମୁଁ ଏଠି ଦେଖନ୍ତୁ, ଏଇଭଳି ଭାବରେ କେତେ ସୁନ୍ଦର ବି ଦେଖାହେଉଛି। ପରଫେକ୍ଟ ପୁରା ମାର୍କେଟ ଷ୍ଟାଇଲର ବନିଛି ଆମର ଆଚାର। ତ ଆପଣମାନେ ଘରେ ନିଶ୍ଚୟ ରେସିପି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏ ରେସିପି ମୋର ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, କେତେ ୟମି ବି ଦେଖାହେଉଛି। ଇଏ ଖାଇବା ବହୁତ ଟେଷ୍ଟି ଲାଗେ। ପିଲାମାନେ ଖାସ୍ କରି ଆକୁ ରୁଟି ସହିତ କି ଭାତ ସହିତ ଏନ୍ଜୟ କରିପାରିବେ। ଆପଣମାନେ ଘରେ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆକୁ ଖାଇବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।